ପ୍ରଭୁଙ୍କ ଦଶମୂଳ ମୋଦକ ଚୋରି ଘଟଣା ରିପୋର୍ଟ ତଲବ କଲେ ଆଇନ ମନ୍ତ୍ରୀ। ଏପଟେ ନିଯୋଗକୁ ରିପୋର୍ଟ ମାଗିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ। ଇସ୍ରାଏଲ ଇରାନ ଯୁଦ୍ଧ ଭିତରେ ଆମେରିକା ରାଷ୍ଟ୍ରପତିଙ୍କ ଯୁଦ୍ଧବିରତି ଘୋଷଣା। କହିଲେ 24 ଘଣ୍ଟାରେ ସରିବ ଯୁଦ୍ଧ। ଏପଟେ ସେୟାର ବଜାରରେ ପ୍ରଭାବ, ରେକର୍ଡ ବେଗରେ ଉଠିଲା ସେନ୍ସେକ୍ସ ଓ ନିଫ୍ଟି। ଯାଜପୁରରେ ଦିଲ୍ଲୀ ଯୁବତୀଙ୍କ ଅସଦାଚରଣ ଅଭିଯୁକ୍ତ ଅନିଲ ଜେନାକୁ ବାନ୍ଧିଲା ପୋଲିସ। ଅନ୍ୟ ଜଣକୁ ଖୋଜୁଛି ପୋଲିସ। କାଲି ବିରଜା ପୀଠରୁ ଫେରୁଥିବା ବେଳେ କରିଥିଲେ ଅସଦାଚରଣ। ଗୋପାଳପୁର ଗଣଦୁଷ୍କର୍ମ ଘଟଣା, କୋର୍ଟଙ୍କ ଅନୁମତି ପରେ 6 ଅଭିଯୁକ୍ତଙ୍କୁ ଆଜି ଦିନିକିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 15 ଦିନ ଭିତରେ ତଦନ୍ତ ଶେଷ କରି କୋର୍ଟରେ ଦାଖଲ କରିବ ଚାର୍ଜସିଟ୍। ସାପ କାମୁଡ଼ାରେ ଚାଲିଗଲା ଦୁଇ ଭାଇ ଭଉଣୀଙ୍କ ଜୀବନ। ବଲାଙ୍ଗୀର ମାଲଗୋଦାମପଡ଼ାରେ ଅଘଟଣ। ଘରେ ଶୋଇଥିବା ବେଳେ ସାପ କାମୁଡ଼ାର ହୋଇଥିଲେ ଶିକାର। ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। ସୁବର୍ଣ୍ଣରେଖାରେ ଜଳସ୍ତର କମୁଛି, ହେଲେ କମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଉତ୍ତର ବାଲେଶ୍ୱରର 4 ବ୍ଲକ ଏବେ ବି ଜଳବନ୍ଦୀ। ସେପଟେ ବାଲିଆପାଳ ବଢ଼ାପାଳ ଗାଁର 40 ଏକରରୁ ଅଧିକ ପରିବା ଚାଷ ନଷ୍ଟ। ଏବଂ ଆଜି ଅଣବସର ଚତୁର୍ଦ୍ଦଶୀ ତିଥି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ଘଣ୍ଟ ଛତା କାହାଳି ମଧ୍ୟରେ ଶ୍ରୀନଅରକୁ ବିଜେ ହେବ ଖଡ଼ି ପ୍ରସାଦ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.